ନମସ୍କାର, ମୁଁ ସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜୟ ମା ହିଙ୍ଗୁଳା। ଆପଣମାନେ କେମିତି ଅଛନ୍ତି? ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ସବୁ ତ କାମ ସରିଗଲାନି, ଆଉ କାମ ଯାହା ଯାହା ବାକି ରହିଯାଇଛି ସେଇଟା ବି କରିଦେବା। ସେ ଚାଲନ୍ତୁ ଯିବା, କାମ ସାରିବା, ତାପରେ ଆପଣମାନଙ୍କ ସହିତ ଭଲସେ ଟିକେ କଥା, ଭଲସେ କଥା ତ ହେଇ ହେଉନି, ଯାହା ଯେମିତି କାମ ଅଛି ସେଗୁଡ଼ା ବି ସାରିଦେବା। ତ ଚାଲନ୍ତୁ। କାମ କରିବା ପୂର୍ବରୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏଇ ଫଟୋଟି ଯାହାର ପିକ୍ଚର, ମାନେ ମୋ ପିଇ ଶ୍ୱଶୁର ପୁଅ ଇଏ, ତାଙ୍କୁ 24 ଇୟର୍ସ ହେଇଥିଲା ଆଉ ତାଙ୍କର ଜଷ୍ଟ ଛାତି ପେନ୍ ହେବାରେ ତାଙ୍କୁ ହସ୍ପିଟାଲ ସବୁ ବୁଲାବୁଲି କରାହେଲା, କିନ୍ତୁ ସେ କୌଣସି ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇପାରିଲେନି। ତ ଶେଷରେ ସିଏ ଡେଥ୍ କରିଗଲେ। ଆଉ ତ ଏଇଟା ହେଉଛି ତାଙ୍କର ଶେଷ ଫଟୋ ଆମ ପାଖରେ ଯେଉଁଟାକି ଅଛି, ଆଉ ମୁଁ ଯାହାଠୁ ଯେମିତି ପାଇଛି ତ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ ଏତେ ବଡ଼ ଦୁଃଖଦ ଘଟଣା ଯେଉଁଟାକି ମୁଁ ଆପଣମାନଙ୍କୁ ମାନେ ଆଜି ପର୍ଯ୍ୟନ୍ତ ବି ଜଣାଇ ପାରିନି। ଏମିତି ଏମିତି ହେଇ ହେଇ 8 ଦିନ ବି ବିତିଗଲାଣି। ତ ଆଜି ମୁଁ ଶେଷରେ ମାନେ ଭାବିଲି କି ଆପଣମାନଙ୍କ ସହିତ ମୁଁ ସେୟାର କରିନିଏ। ଦେଖନ୍ତୁ, ବହୁତ ଛୋଟ ଏଜ୍ରୁ ସିଏ ମାନେ ଡେଥ୍ କରିଗଲେ। ଭଗବାନ ତାଙ୍କୁ ତାଙ୍କ ପାଖକୁ ଡାକି ନେଲେ। ଏତେ ଦୁଃଖ, ଏଡ଼େ ବଡ଼ ଦୁଃଖ କାହାକୁ ନ ଦିଅନ୍ତୁ, ଯେମିତିକି ତାଙ୍କ ଫ୍ୟାମିଲିକୁ ମିଳୁଛି, ଆମମାନଙ୍କୁ ବି ମିଳିଛି। ଆଉ ତାଙ୍କର ଦୁଃଖ ତ ଆମେ ସମସ୍ତେ ପାଇଛୁ, ସମସ୍ତଙ୍କୁ କଷ୍ଟ ବି ହେଇଛି, କାରଣ ସିଏ ଏତେ ଆମ ସହିତ ମାନେ ଇଣ୍ଟିମେଟ୍ ଥିଲେ ଯେ କୁହନ୍ତୁନି ବି। ସେ ମୋ ବାହାଘର ପରଠୁ ମାନେ ଆଜି ପର୍ଯ୍ୟନ୍ତ ସବୁବେଳେ ଆମ ସହିତ ବହୁତ ମିକ୍ସ ଥାନ୍ତି। ତ ପ୍ରଭୁ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ଏତିକି ମୋର ପ୍ରାର୍ଥନା। ମୁଁ ତା ପରଦିନ ମୁଁ ତାଙ୍କ ଘରକୁ ଯାଉଥିଲି ଶଙ୍ଖୋଳି ଯିବା ପାଇଁ, ମାନେ ଯେଉଁଟାକି ଆଉ କିନ୍ତୁ ଏ ଅବସ୍ଥାରେ ଯାଆନ୍ତିନି ବୋଲି ପ୍ରାୟତଃ ଲୋକ ମନା କରୁଥିଲେ, ହେଲେ ବି ମୁଁ ମାନେ ଅମାନିଆ ହେଇକି ଯାଇଥିଲି। ଦେଖନ୍ତୁ ମାନେ କେତେ ବର୍ଷା, ମୁଁ ବଲଣ୍ଡାରେ ହିଁ ରହିଗଲି ଆଉ ଆଗକୁ ବି ଯାଇପାରିଲିନି। ଆଉ ବହୁତ ସାରା ବର୍ଷା ହେଉଥିଲା, ତ ସେଇଥିପାଇଁ ଆପଣଙ୍କ ସହିତ ଟିକେ ସେୟାର କରିନେଉଛି। କେତେ ଜୋରରେ ବର୍ଷା, ମୁଁ ସେଇଥିରେ ବି କିଛି ବି କରିପାରିଲିନି, ସବୁ କାମ ଅଟକିକି ରହିଗଲା। ଶେଷରେ ମୁଁ ଘରକୁ ପୁରା ମନ ଦୁଃଖ କରିକି ଫେରି ଆସିଲି। ତ ପକେଇ ଦେ ଆସ ପୁଣି ଭଲସେ ତ ଉପରକୁ ଟେକେ ତାକୁ, ତା ପୁଛ ଉପରକୁ ଟେକେ। ହସ 15 50 ଆସୁଟି। ଖାଲି ଚାରିଟା ପିନ୍ଧି ଦେଇଛି। ଏଇ ଚୁନିଟାର ଛୋଟିଆ ଛୋଟିଆ ଯୋଉଟା। କୃଷ୍ଣ ମହାପ୍ରଭୁ, କୃଷ୍ଣ ସାରେ। ତ ଏଇଟା ଥିଲା ନେକ୍ସଟ ଡେର ଭିଡ଼ିଓ, ଯେଉଁଟାକି ଜନ୍ମାଷ୍ଟମୀରେ ସେଲିବ୍ରେସନ୍ ସ୍କୁଲରେ ହେଉଥିଲା। ତ ବାବୁକୁ ମୁଁ ରେଡ଼ି କରିଦେଇଛି ଆଉ ସାନ ପୁଅ ତାକୁ ଧରିକି ଯାଉଛନ୍ତି, କାହିଁକିନା ଆଜି ସେ ରହିବାକୁ ପଡ଼ିବ ସ୍କୁଲରେ ଆଉ ତା'ର ଯେତେ ମାନେ ଜିନିଷ ଅଛି ସବୁ କାଢ଼ିକି ନେଇ ନେବାର ଅଛି। ଚାଲନ୍ତୁ ଯିବା, ଗାଧେଇକି ପୁଣି ଆପଣଙ୍କ ସହିତ କଥା ହେଇଯିବା। ସକାଳର ଟିଫିନରେ ହେଲା ଚା ଆଉ ଏଇଟା ହେଲା ସିମେଇ ଚାଉମିନ, ଯେଉଁଟାକି ହେଇଥିଲା ସିମେଇ କେକ୍, ଛୋଟ ଛୋଟ ଚାଉମିନ। ଆଉ ସମସ୍ତେ ଖାଇସାରିଲେଣି, ଆଉ କିଛି ଅଳ୍ପ ଅଛି, ଯେଉଁଟାକି ଆମ ସାନ ପୁଅ ଖାଇବେ। ଆଉ ଦେଖନ୍ତୁ, ସକାଳର ତରକାରୀ ହେଲା ବୁଟ ତରକାରୀ, ମାନେ ବଡ଼ ବୁଟ ଛୋଲେ, ସୋୟାବିନ୍ ଆଳୁ ତରକାରୀ, ସେପଟେ ଡାଲି ବସିଛି, ମାମା ଶାଗ ବାଛୁଛନ୍ତି, ଏଇଟା ହେଉଛି ଭାତ, ଆଉ କିଛି କରିନି। ମୁଁ କେବେ ବି କିଛି ଲଗଉନି ସିନ୍ଦୁର ଫିନ୍ଦୁର, କାହିଁକିନା ମୋର ଗୋଟେ କିଛି ଅସୁବିଧା ହେଇଯାଇଛି, ସେଇଟା ମୁଁ ସେୟାର କରିବି। କିନ୍ତୁ ଆଗ ଟିକେ ଟିଫିନ୍ କରିନେବା, ତାପରେ ଯାଇକି କଥା ହେବା। ଆଉ କ'ଣ?
ଯେ ତତେ ପୁରା କହିଲି ବଇଁଶୀ।
ଭଲ ଆଜି ପୁଅ କଲୁ ପୁଅ।
ଦେ। ତତେ ପୁରା ମୁଇଁ କହିଥିଲି ତୁ ବଇଁଶି ଏମିତି।
ସେ କହିବି ପଛପଟେ ପୁଣି ଧୁଆଡ଼ା ତା କାଣ୍ଡ ଦେଖ ଟିକେ, ବସ୍ତାଟାକୁ ତଳକୁ ରାସନ ବସ୍ତାଟା ପକେଇ
ଧରିଥିବ ପାଟି ଟିକେ ଏମିତି କରିକିନି।
ପୁଣି ଆଗଡ଼ା କୁଆଡ଼େ ଗଲା? ପଛ ଆଡ଼େ କଣ ପାଇଁ ପଳେଇଛି ଆଗଡ଼ା? ମାନେ ପ୍ରାୟ ଜନ୍ମାଷ୍ଟମୀ ବୋଧେ ବହୁତ ଶୋଷ ନାଇଁ କି? କୋଉଟେ?
ଗଲାନି।
ହୁଁ, ତ ଶୋଷ କରୁଛି ଆଗ ବେଶୀ।
ଯେତେବେଳେ ମାନେ ଚିକିଆ ନା ଡାକିଲେ ପୋଲା ତ ଦାମ ବୋଲି ଫୁଟେ
ଛାଡ଼ିଛନ୍ତି ଛଅଟା ଟୋଟାଲି ଗ୍ରୁପରେ।
ତାକୁ ହେଇଟା ପଛ କରୁ, ଆଗ ଦବା କଥା ପଛ করে ଦେଇଯା।
ବାବୁ ସ୍କୁଲରୁ ଆସିଲା, ତାପରେ ଗାଧୋଇ ପାଧେଇକି ଖିଆ ପିଇ ସରିଲା ପରେ ଆଉ କାଲିଠୁ ଗ୍ରୋସରୀ ଆଣା ହେଇଥିଲା। ମୁଁ ଗ୍ରୋସରୀ ସାମାନ କିଛି ବି ରଖିନଥିଲି, ତ ସେଇଥିପାଇଁ ଆଉ ବାବୁ ଗାଧେଇନି ଆକ୍ଚୁଆଲି, ସିଏ ମାନେ ଗାଧେଇଛି, ସେ ଚଡ଼ି ପିନ୍ଧିକି ସେମିତି ବୁଲୁଛି। ତ ଗ୍ରୋସରୀ ସାମାନ ଆସିଥିଲା, ମୁଁ ସବୁ ଜିନିଷପତ୍ର ଏକାଠି କରିକି ତାକୁ ସେଠୁ ଡ୍ରେସ୍ ପତ୍ର ପିନ୍ଧେଇବି ଆଉ ଟ୍ୟୁସନ୍କୁ ଛାଡ଼ିବି, ଟାଇମ୍ ଅଛି। ତ ସେଇଥିପାଇଁ ମୁଁ କହିଲି ଆଉ ଗ୍ରୋସରୀ ଦେଖିଦେବି, ତାପରେ ଯାଇକି ମୁଁ ସବୁ କାମ ଅଲଗା କାମ ସାରିବି। ତ ସେଇଥିପାଇଁ ଚାଲିଛି ଗ୍ରୋସରୀ ସାମାନ। ଆଉ ରୋଷେଇ ଘରେ ଯେତେ ବି ସବୁ ସାମାନ ଅଛି ଏଣେ ତେଣେ ହେଇକି ପଡ଼ିଛି। ଆଉ ରୋଷେଇ ଘରେ ଯେଉଁ ଖତ ମାନେ ଖଣ୍ଡିଆ ତଣ୍ଡିଆ ଜିନିଷ ଯାହା ଅଛି ସବୁ ପୁଣି ସଜାଡ଼ିବାର ଅଛି। ତ ଏଠୁ ଆଗ ଗ୍ରୋସରୀ ସାମାନ ରଖି ସାରିଲା ପରେ ମୁଁ ହିସାବ କରିକି ପୁଣି ରୋଷେଇ ଘରକୁ ଯିବି ଆଉ ରୋଷେଇ ଘରେ ସବୁ କାମ ସାରିବି, ତାପରେ ଯାଇକି ଅଲଗା କାମ କରିବା। ସୋ ଚାଲନ୍ତୁ ଯିବା, ଆଗେ ସବୁ କାମ ଚଟ ଚଟ ସାରିଦେବା, ତାପରେ ମୁଁ ଆପଣଙ୍କ ସହିତ କିଛି ନା କିଛି ତ କଥା ହେବି। ଆଉ ଯଦି ବି ମୋ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ନିହାତିରୁ ନିହାତି ଆପଣମାନେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ରୋଷେଇ ସାମାନ ସବୁ ରଖିନେବା। ଆଉ ରୋଷେଇ ଘରରେ ସବୁ କାମ ସରିଲା, ମୁଁ ସବୁ ଜିନିଷପତ୍ର ସଜାଡ଼ା ସଜାଡ଼ି କରିଦେଲି। ତ ଯାଉଛି ଯିବି, ବାବୁକୁ ଖୁଆଇବି, ତାପରେ ଯାଇକି ମୁଁ ତାକୁ ନେଇକି ଟ୍ୟୁସନ୍ରେ ଛାଡ଼ିବି, ତାକୁ ପୁଅ ନେଇକି ଟ୍ୟୁସନ୍ରେ ଛାଡ଼ିବେ। କାହିଁକିନା ବହୁତ ଦିନ ହେଇଗଲାଣି ଆମର ଗ୍ରୋସରୀ ସାମାନ ଆସେ, ଯାହା ଖଣ୍ଡିଆ ଖଣ୍ଡିଆ ହେଇଯାଏ, ମୁଁ ସେ ଷ୍ଟିଲ୍ ଡବାରେ ଭର୍ତ୍ତି କରିଦିଏ। ତାକୁ ବି ମୁଁ ତାକୁ କିଛି କରିନି। ଆଉ ବାବୁ ତ ଜାଣିଥିବେ ଯେ ମୁଁ ଯେଉଁଠି ଥିବି ସେ ନିହାତି ସେଇଠି ରହିବ। ତ ଚାଲନ୍ତୁ ଯିବା, ତାକୁ ଟ୍ୟୁସନ୍ ଛାଡ଼ିକି ଆପଣଙ୍କ ସହିତ ଟିକେ କଥା ହେଇଯିବା। ସବୁ କାମ ତ ଶେଷ, ମାନେ ଗ୍ରୋସରୀ ଆଣା ହେଇଥିଲା। ଆଉ ଗ୍ରୋସରୀ କାଲିଠୁ ମୁଁ କିଛି ବି ରାସନ ଜିନିଷ ରଖିନଥିଲି। ଆଜି ତାକୁ ଭଲସେ ଝାଡ଼ି ଝୁଡ଼ାକି ସବୁଆଡ଼ୁ ରଖାରଖି ସାରିକି ଏବେ କାମ ଏଣ୍ଡ। ପାଣି ଛାଡ଼ିଲା, ପାଣି ବି ରଖିଲୁ, ସବୁଆଡ଼ୁ ଧୁଆଧୁଇ ହେଲା, ମଝାମଝି ହେଲା। ତାପରେ ଏବେ କାମ ଏଣ୍ଡ। ବାବୁ ଆସିଗଲାଣି ଟ୍ୟୁସନ୍ରୁ, ଆସିକି ଏଠି ବସିଛି ଚୁପକି। ଆଉ ଶୋଇବନି ବୋଲି ଟୋଟାଲି ନାହିଁ କରୁଛି, କିନ୍ତୁ କାମ ତ ସରିଗଲାଣି, ରେଷ୍ଟ ଟିକେ ନ କଲେ ବି ଭଲ ହେବନି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ବଢ଼ିଆ ବଢ଼ିଆ କମେଣ୍ଟ କରିବେ, ଯେଉଁଟାକି ଆମେ ପଢ଼ିକି ବହୁତ ଖୁସି ହେବୁ। ଆଉ ଏଇଟା ବାବୁ। ବାଏ, ଟାଟା, କାଲିକି ପୁଣି ଦେଖା ହେବା ଗୋଟେ ଛୋଟ ବ୍ଲଗ୍ରେ।